ଆମର ତିନିଟା ପଏଣ୍ଟ ଉପରେ ଆମେ ଆଜି ଅନିର୍ଦ୍ଦିଷ୍ଟକାଳୀନ ଧର୍ମଘଟ କରିବା ପାଇଁ ଆମେ ଯାଉଛୁ। ଆଉ ପ୍ରଥମ ହେଲା, ଆମର 6 ଘଣ୍ଟା ପରିବର୍ତ୍ତେ ଆମ ଯେଉଁ GDS କର୍ମଚାରୀମାନେ କାମ କରୁଛନ୍ତି, ସେମାନେ ବର୍ତ୍ତମାନ 6 ଘଣ୍ଟା 7 ଘଣ୍ଟା କାମ କଲା ବାଦେ ମଧ୍ୟ ସରକାର ଆମକୁ ଦରମା ଭଲ ଭାବରେ ଦେଉନାହାନ୍ତି, ମଜୁରୀ ଦେଲା ଭଳିଆ ଦରମା ଦେଉଛନ୍ତି। ତା ବାଦେ କ'ଣ ହେଉଛି, 6 ଘଣ୍ଟା ପରିବର୍ତ୍ତେ ଆମର ସମୟ ନିର୍ଘଣ୍ଟ 8 ଘଣ୍ଟା କରାଯାଉ। ଆଉ ଆମର ପ୍ରତି 12 ବର୍ଷକୁ ଥରେ ଯେଉଁ ଇନକ୍ରିମେଣ୍ଟ ଦିଆହେଉଛି, 36 ବର୍ଷ ପର୍ଯ୍ୟନ୍ତ ତିନିଟା ଇନକ୍ରିମେଣ୍ଟ ଦିଆହେଉ, ସେ ଇନକ୍ରିମେଣ୍ଟ ଆମ ଦରମାରେ ମିଶାଯାଉ। ଆଉ ଆମର ଯେଉଁ GDS ଭାଇମାନେ କର୍ମଚାରୀମାନେ, ସେମାନେ ଯେଉଁ ଅବସରକାଳୀନ ଭତ୍ତା ପାଉଛନ୍ତି, ତାହା ସଫିସିଏଣ୍ଟ ଆମକୁ ମିଳୁନାହିଁ, ସେଇଟା 5 ଲକ୍ଷ କରାଯାଉ। ଆଉ ତା ପରିବର୍ତ୍ତେ ଆମର ଯେଉଁ ମେଡ଼ିକାଲ ଭତ୍ତା ଦିଆହେଉଛି, ସେଇଟା ମଧ୍ୟ 5 ଲକ୍ଷ ଆମକୁ ଦିଆଯାଉ।